Hello friends, welcome to Easy Study by Tapan. ଆଜି ଆମେ ଦେଖିବା ଆମ କେଉଁ କେଉଁ ରାଜ୍ୟ ଗୁଡ଼ିକରେ ଦ୍ୱିସଦନ ଅଛି ଏବଂ ତାହାକୁ ମନେ ରଖିବା ପାଇଁ ସହଜ ଉପାୟ ମଧ୍ୟ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଆରମ୍ଭ କରିବା। ଦ୍ୱିସଦନୀୟ କ'ଣ ପାଇଁ କହୁଛେ ନା ସେଗୁଡ଼ିକରେ ଆମର ବିଧାନସଭା ବି ଥିବ ଏବଂ ବିଧାନ ପରିଷଦ ବି ଥିବ। ବୁଝିହେଲା? ତେବେ କ'ଣ ନା ଦ୍ୱିସଦନ ହେଲା ଆମର ସେଗୁଡ଼ିକ ଦ୍ୱିସଦନ, ଦ୍ୱିସଦନ ହେଲା। ସେଗୁଡ଼ିକୁ କ'ଣ ପାଇଁ ଦ୍ୱିସଦନ କହୁଛେ ନା ସେଗୁଡ଼ିକରେ ଆମର ବିଧାନସଭା ବି ଅଛି, ବିଧାନ ସଭା ରହୁଛି ଏବଂ ବିଧାନ ପରିଷଦ ବି ରହୁଛି। ହେଲା, ବିଧାନ ପରିଷଦ ବି ରହୁଛି। ବୁଝିହେଲା? ବିଧାନ ପରିଷଦ ବି ରହୁଛି। ତେଣୁକି ଆମେ ସେଗୁଡ଼ିକୁ କ'ଣ କହୁଛେ? ଦ୍ୱିସଦନୀୟ କହୁଛେ। ବୁଝିହେଲା? ତେବେ କ'ଣ ରହୁଛି ନା ବିଧାନସଭା ଏବଂ ବିଧାନ ପରିଷଦ ରହୁଛି। ତ କେଉଁ କେଉଁ ରାଜ୍ୟ ଗୁଡ଼ିକରେ ସେଗୁଡ଼ିକ ଅଛି, ତାକୁ ଟ୍ରିକ୍ ମନେ ଅଛି ଗୋଟେ। କ'ଣ ନା ଟ୍ରିକ୍ ମନେ ରଖିବା ପାଇଁ କ'ଣ ସେ ଟ୍ରିକ୍ଟି? ସେ ହେଉଛି ଆମର କ'ଣ ନା କୁମ୍ବାଟ। କ'ଣ କହିଲି? କୁମବେଟ୍ ହେଲା, କୁମବେଟ୍। ମନେ ରହିଲା ଟ୍ରିକ୍ଟି? କ'ଣ କହିଲି ନା କୁମବେଟ୍ ହେଲା। ଆଚ୍ଛା, କୁମ୍, KUM, କୁମ୍ ହେଉଛି ଆଉ ବେଟ୍ ହେଉଛି BAT, ବେଟ୍। ବୁଝି ହେଉଛି? ଆଚ୍ଛା, ତେବେ କେ ରେ କ'ଣ ହବ ନା କର୍ଣ୍ଣାଟକ। କେ ରେ କ'ଣ ହବ ନା କର୍ଣ୍ଣାଟକ। ବୁଝିହେଲା? କର୍ଣ୍ଣାଟକ ଜାଣି ହେଲା। ତେବେ କେ ରେ ହେଇଗଲା କର୍ଣ୍ଣାଟକ। ୟୁ ରେ କ'ଣ ହବ ନା ୟୁ ରେ ହେଉଛି ଆମର ଉତ୍ତରପ୍ରଦେଶ। ହେଲା, ୟୁ ରେ କ'ଣ ହବ? ଉତ୍ତରପ୍ରଦେଶ। ବୁଝିହେଲା? ଉତ୍ତରପ୍ରଦେଶ ହେଲା। ଆଚ୍ଛା, ତାପରେ ଏମ୍ ରେ ହେଉଛି କ'ଣ? ମହାରାଷ୍ଟ୍ର। ଏମ୍ ରେ କ'ଣ ନା ମହାରାଷ୍ଟ୍ର। ବୁଝିହେଲା? ଏମ୍ ରେ କ'ଣ ନା ମହାରାଷ୍ଟ୍ର। ଇଏ ହେଇଗଲା କୁମ୍। କେ ରେ କର୍ଣ୍ଣାଟକ, ୟୁ ରେ ଉତ୍ତରପ୍ରଦେଶ, ଏମ୍ ରେ ହେଉଛି ମହାରାଷ୍ଟ୍ର। ବୁଝିହେଲା? ଏବଂ ବେଟ୍, ବେଟ୍ରେ କ'ଣ ହବ? ବି ରେ ହେଉଛି ଆମର ବିହାର। ବି ରେ କ'ଣ ନା ବିହାର। ଜାଣି ହେଉଛି? ବି ରେ କ'ଣ କହିଲି ନା ସେ ହେଉଛି ବିହାର। ଏ ରେ ହେଉଛି ଆମର ଆନ୍ଧ୍ରପ୍ରଦେଶ। ହେଲା, ଏ ରେ କ'ଣ ନା ଆନ୍ଧ୍ରପ୍ରଦେଶ। ବୁଝିହେଲା? ଆନ୍ଧ୍ରପ୍ରଦେଶ। ବୁଝି ହେଉଛି? ଏରେ କ'ଣ ନା ଆନ୍ଧ୍ରପ୍ରଦେଶ। ଏବଂ ଟି ରେ ହେଉଛି ଆମର ତେଲେଙ୍ଗାନା। ଟି ରେ କ'ଣ ନା ସେ ହେଉଛି ତେଲେଙ୍ଗାନା। ତ ହେଇଗଲା, ବେଟ୍ ହେଇଗଲା। ବି ରେ ବିହାର, ଏ ରେ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଟି ରେ ହେଉଛି ତେଲେଙ୍ଗାନା। ତେବେ ମନେ ରହିଲା। ତେବେ କେତୋଟି ରାଜ୍ୟ ହେଲା ନା 1, 2, 3, 4, 5, 6। ତେବେ ଛଅଟି ରାଜ୍ୟରେ ଆମର କ'ଣ ରହିଛି ନା ଦ୍ୱିସଦନ ରହିଛି, ଯେଉଁଠି କ'ଣ ନା ବିଧାନ ପରିଷଦ ଏବଂ ବିଧାନ ସଭା ବି ରହିଛି। ତେବେ ମନେ ରହିଲା ଟ୍ରିକ୍ଟି? KUM କୁମ୍, BAT bat, କୁମ୍ବେଟ୍। କେ ରେ ହେଇଗଲା କର୍ଣ୍ଣାଟକ, ୟୁ ରେ ହେଇଗଲା ଉତ୍ତରପ୍ରଦେଶ, ଏମ୍ ରେ ହେଇଗଲା ମହାରାଷ୍ଟ୍ର ଏବଂ ବି ରେ ହେଇଗଲା ବିହାର, ଏ ରେ ହେଇଗଲା ଆନ୍ଧ୍ରପ୍ରଦେଶ ଏବଂ ଟି ରେ ହେଇଗଲା ତେଲେଙ୍ଗାନା। ମନେ ରହିଗଲା? ମୁଁ ଭାବୁଛି ସମସ୍ତଙ୍କୁ ଟ୍ରିକ୍ଟି ଭଲ ଲାଗିଥିବ ଏବଂ ମନେ ବି ରହିଯାଇଥିବ। ତ କେତୋଟି ରାଜ୍ୟ? ଆମ ଛଅଟି ରାଜ୍ୟରେ ଆମ ଦ୍ୱିସଦନ ରହିଛି। ତ ପୁଣି ଆଉ ଏକ ଭିଡ଼ିଓରେ ଦେଖା ହବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।